ଢେଙ୍କାନାଳ ଜିଲ୍ଲା ଏକ ହାତୀ ବହୁଳ ଅଞ୍ଚଳ। ଜିଲ୍ଲାରେ 230ରୁ ଉର୍ଦ୍ଧ୍ୱ ହାତୀ ଥିବାର ବନ ବିଭାଗ ପ୍ରକାଶ କରିଛି। ଏହା ଢେଙ୍କାନାଳ କପିଳାସ ରେଞ୍ଜଠାରେ ଏକ ହାତୀ ଉଦ୍ଧାର କେନ୍ଦ୍ର ରହିଛି। ଏଠାରେ ଚାରିଗୋଟି ଛୁଆ ହାତୀଙ୍କୁ ଉଦ୍ଧାର କରି ରଖାଯାଇଥିବା ବେଳେ ତାଳଚେରର ଉଗ୍ର ଦନ୍ତା ହାତୀ ରାକେଶକୁ ମଧ୍ୟ ରଖାଯାଇଛି। ଆଜି ବିଶ୍ୱ ହାତୀ ଦିବସ ଅବସରରେ ଏହି ହାତୀ ଉଦ୍ଧାର କେନ୍ଦ୍ରରେ ହାତୀ ଦିବସ ପାଳନ କରାଯାଉଛି। ବନ ବିଭାଗ ତରଫରୁ ଏଠାରେ ଥିବା ହାତୀମାନଙ୍କୁ ସୁସଜ୍ଜିତ କରାଯାଇ ସ୍ୱାଦିଷ୍ଟ ଭୋଜନ ଆୟୋଜନ କରାଯାଇଥିଲା। ହାତୀ ସହିତ ବଞ୍ଚିବା ଶିଖିପାରିଲେ ହାତୀ, ମଣିଷ ଲଢ଼େଇରେ କ୍ଷୟକ୍ଷତି କମାଇ ଦିଆଯାଇପାରିବ ବୋଲି ଢେଙ୍କାନାଳ ବନଖଣ୍ଡ ଅଧିକାରୀ ପ୍ରକାଶ କରିଛନ୍ତି। ଢେଙ୍କାନାଳରୁ ତାପସ ଦାସଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।